ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଚାଲିଯାଇଛି ଦୁଇ ଭାରତୀୟଙ୍କ ଜୀବନ। ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନେଇବାରେ ଲାଗିଛି, ଥମିବା ନାଁ ନେଉନି, ସେତେବେଳେ ଯାହା ଖବର ଆସୁଛି, ଦୁଇ ଭାରତୀୟଙ୍କ ଜୀବନ ଚାଲିଯାଇଛି। ଯେତେବେଳେ ଭାରତୀୟ ମର୍ଚାଣ୍ଟ ଜାହାଜରେ ଯାଉଥିଲେ ଏବଂ ସେତେବେଳେ ତାଙ୍କୁ ଆକ୍ରମଣ ହୋଇଥିଲା ଜାହାଜ ଉପରେ ଏବଂ ସେଥିରେ ଦୁଇ ଭାରତୀୟଙ୍କ ଜୀବନ ଚାଲିଯାଇଛି। ଯାହା ଦେଖିବାକୁ ମିଳିଛି କି ଦୁଇ ଭାରତୀୟଙ୍କ ଜୀବନ ଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି ଏବଂ ଏନେଇ ସୂଚନା ଦେଇଛନ୍ତି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ବା ବୈଦେଶିକ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଯିଏ ରହିଛନ୍ତି ରଣଧୀର ଜୟସ୍ୱାଲ, ସେ ସୂଚନା ଦେଇଛନ୍ତି କି ଯେତେବେଳେ ମର୍ଚାଣ୍ଟ ଜାହାଜଟି ଯାଉଥିଲା ଏବଂ ସେଥିରେ ଭାରତୀୟ ଥିଲେ, ଦୁଇ ଭାରତୀୟଙ୍କର ଜୀବନ ଚାଲିଯାଇଛି ଏବଂ ଜଣେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବାକୁ ଚେଷ୍ଟା ଚଳାଯାଇଛି। ଏବଂ ଯେଉଁମାନେ ଆହତ ହୋଇଛନ୍ତି ବା ଯେତେବେଳେ ଦେଖିବା କି କିଛି ଭାରତୀୟ କ୍ରିଉ ମେମ୍ବର ଆହତ ହୋଇଥିଲେ, ସେଇ ଭାରତୀୟ କ୍ରିଉ ମେମ୍ବରଙ୍କ ଏପର୍ଯ୍ୟନ୍ତ ଚିକିତ୍ସା ଚାଲିଛି ଏବଂ ସେମାନେ କଣ୍ଟାକ୍ଟରେ ଅଛନ୍ତି। ସେମାନଙ୍କ ସହ କିଭଳି ଭାବରେ ଚିକିତ୍ସା ଚାଲିଛି ଏବଂ ସେମାନଙ୍କୁ କିଭଳି ଭାବରେ ଆକ୍ରମଣ ହୋଇଥିଲା ବା ସବୁ ସୂଚନା ତାଙ୍କ ପାଖରେ ଅଛି ଏବଂ ସବୁ ଅପଡେଟ୍ ସହ କିଭଳି ଭାବରେ ତାଙ୍କ ଚିକିତ୍ସା ଚାଲିଛି, ସେ ମଧ୍ୟରେ ମଧ୍ୟ ସେ ଅପଡେଟ୍ ଅଛନ୍ତି। ତେବେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବା ମହାପ୍ରଭାବ ଆମେ କହିପାରିବା ଭାରତରେ ପଡ଼ିଛି ଏବଂ ତେଲ ଦର ବଢ଼ିଯାଉଛି, କେତେବେଳେ ପେଟ୍ରୋଲ ଦର ବଢ଼ିଯାଉଛି ତ କେତେବେଳେ ଦେଖିବାକୁ ଏବେ ଯାହା ଏଲପିଜି ସଙ୍କଟ ଘନେଇଛି। ଏସବୁ ଭିତରେ ଆଉ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ଦୁଇ ଭାରତୀୟଙ୍କର ଜୀବନ ଚାଲିଯାଇଛି। ମର୍ଚାଣ୍ଟ ଜାହାଜରେ ଯାଉଥିବା ସମୟରେ ସେତେବେଳେ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣରେ ଦୁଇ ଭାରତୀୟଙ୍କ ଜୀବନ ଯିବା ସହ ଜଣେ ନିଖୋଜ ଅଛନ୍ତି ଏବଂ ଅନେକ କ୍ରିଉ ମେମ୍ବର ଥିଲେ, ଭାରତୀୟ କ୍ରିଉ ମେମ୍ବର, ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ଏବଂ ଏନେଇ ସୂଚନା ଦେଇଛି ଏମ୍ଇଏ ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ବା ଯାହାକୁ ବୈଦେଶିକ ମନ୍ତ୍ରାଳୟ ମଧ୍ୟ କୁହାଯାଏ। ବୈଦେଶିକ ମନ୍ତ୍ରାଳୟର ଯେଉଁ ରହିଛନ୍ତି ମୁଖପାତ୍ର ରଣଧୀର ଜୟସ୍ୱାଲ, ସେ ନେଇ ସୂଚନା ଦେଇଛନ୍ତି ଏବଂ ସବୁ ଅପଡେଟ୍ ସେ ରଖିଥିବା ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଏବଂ ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧରୁ କି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦୁଇ ଭାରତୀୟଙ୍କର ଜୀବନ ଚାଲିଯାଇଛି।